ଶୀଘ୍ର ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ରୂପରେଖ। ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ସମୀକ୍ଷା ପରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ ସମୀକ୍ଷା। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଅଭାବନୀୟ ଘଟଣା। ରୋଗୀ ଦେଖୁ ଦେଖୁ ଟଳି ପଡ଼ିଲେ ଡ୍ୟୁଟିରେ ଥିବା ଡାକ୍ତର। ମୃତକ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲ। ହଠାତ୍ ହେଲା ଛାତିରେ ଯନ୍ତ୍ରଣା। ବାଲେଶ୍ୱର ମେଡିକାଲକୁ ନେବା ପରେ ସେଠାରେ ମୃତ ଘୋଷଣା କଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁଅ ଜନ୍ମ ହେଲାନି ବୋଲି 5 ଝିଅ ସହିତ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। ପିଲାଙ୍କ ସହିତ ଭୁବନ ଡାକ୍ତରଖାନା ବାରଣ୍ଡାରେ ରାତି କାଟିଲେ ମହିଳା। ମାନବାଧିକାର କର୍ମୀଙ୍କର ସହାୟତାରେ ସୁଧାର ଗୃହରେ ଥଇଥାନ, ତଦନ୍ତ କରୁଛି ପୋଲିସ। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିବାର ସୂଚନା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ଘଟଣାସ୍ଥଳରେ ଛାନଭିନ୍ ବେଳେ ମିଳିଲା 3ଟି 9 mm କ୍ୟାଟ୍ରିଜ୍। ବନ୍ଧୁକ ମିଳିନଥିବା ବେଳେ ଖୋକା କେଉଁଠୁ ଆସିଲା ଉଠିଲା ପ୍ରଶ୍ନ। ଉମର ହିଁ ଏଭଳି ବନ୍ଧୁକ ବ୍ୟବହାର କରୁଥିବାର ସନ୍ଦେହ। ସଫା ହେଉଛନ୍ତି ଲାଲବାହିନୀ। ମାଲକାନଗିରି ସୀମାନ୍ତ ସୁକମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ଚିନ୍ତାଗୁଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ନିପାତ ହେଲେ ନକ୍ସଲ। ଏବେ ବି ସର୍ଚ୍ଚ ଅପରେସନ ଜାରି। ରାଜଧାନୀ ରାଜରାସ୍ତାରେ ପୁଣି ଜମିବ ପଥୋତ୍ସବ। ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ 2 ସପ୍ତାହ ଯାଏଁ ଆୟୋଜିତ ହେବା ନେଇ ବିଏମ୍ସି କମିଶନର ଚଞ୍ଚଲ ରାଣାଙ୍କ ସୂଚନା। ସକାଳ 7ରୁ 10ଟା ଯାଏଁ ହେବ ଆୟୋଜନ।